ମୌସୁମୀର ଛୁଆଁରେ ମାଟି ଦେହରେ କେତେ ରୋମାଞ୍ଚ, କାହିଁକି ନା ରଜ ଆସିଛି ଏକ ଖୁସି ଭିଜା ବିଭୋର ବେଳାରେ। ପ୍ରକୃତି ଏବଂ ମୌସୁମୀର ଅପୂର୍ବ ମିଳନର ପର୍ବ ରଜ ହେଉଛି ନାଚି ବୁଲି ଖାଇ ଝୁମିବାର ପର୍ବ। ଚଳିତ ବର୍ଷ କୋଭିଡ କଟକଣାରେ ପାଳନ କରାଯାଉଛି ରଜ ପର୍ବ। ତେବେ ଆସନ୍ତୁ ଆମେ ମଧ୍ୟ ଏହି ପର୍ବରେ ସାମିଲ ହେବା।
ଝିପ୍ ବର୍ଷା ଭିତରେ ପହିଲି ରଜର ସ୍ପର୍ଶ ମନ ଭିତରେ ଭରିଦେଇଛି ଉନ୍ମାଦନା। ସକାଳର ପ୍ରଥମ ସୂର୍ଯ୍ୟକିରଣରେ ଚଳଚଞ୍ଚଳ ଜୀବଜଗତ। ଓଡ଼ିଆର ଖୁବ୍ ଆପଣାର ପର୍ବ। ପରମ୍ପରା, ଖାଦ୍ୟ, ସଂସ୍କୃତି, ସଜବାଜ ଆଉ ଖେଳକୌତୁକରେ ଏହି ପର୍ବର ରହିଛି ଅନେକ ସ୍ୱତନ୍ତ୍ରତା। ଚଳିତ ବର୍ଷ କୋଭିଡ କଟକଣା ରଜମୌଜକୁ ଫିକା ପକାଇଛି ସତ, ତଥାପି ମାସ୍କ ପରିଧାନ କରି ରଜର ମଜା ନେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଲାରପୁର ଗାଁର କୁମାରୀ ଝିଅ।
ରଜ ବହୁତ ସୁନ୍ଦର ଭାବରେ ଆମେ ପାଳନ କରୁଛୁ, ଉପଭୋଗ ସହକାରେ ଆମେ ପାଳନ କରୁଛୁ। କୋଭିଡ଼ କଟକଣା ଥିବା ସତ୍ତ୍ୱେ ଆମେ ସମସ୍ତେ ମାସ୍କ ପରିଧାନ କରି ଏଠି ଆମେ ରଜର ଏଇ ଆମ୍ବ ଗଛର ଛାଇ ତଳେ ଆମେ ଦୋଳି ଉପଭୋଗ କରୁଛୁ। ଆଉ ରଜ ପର୍ବରେ ତ ବର୍ଷକୁ ଥରେ ଆସେ। ରଜ ହେଉଛି ଗୋଟେ ଶୃଙ୍ଗାରୀ ପର୍ବ ବା କୃଷିଭିତ୍ତିକ ପର୍ବ।
କୁକୁମ, ତାପରେ ଆମର ଅଳତା, ମେହେନ୍ଦି ହେରିକା କରିଥାଉ। ତାପରେ ଆମେ ଦୋଳି ଖେଳୁ ସାଙ୍ଗମାନଙ୍କ ସହିତ ମିଶିକି। ତାପରେ ପିଠା ଖାଇଥାଉ, ବିଭିନ୍ନ ପ୍ରକାର ପିଠା, ପୋଡ଼ ପିଠା, ଚକୁଳି ପିଠା, ଇଟିଲି ପିଠା, ଏଣ୍ଡୁରି ପିଠା, ଏମିତି ବିଭିନ୍ନ ପ୍ରକାର ଖାଇଥାଉ। ତାପରେ ରଜ ପାନ ଖାଇଥାଉ। ତାପରେ ଆମେ ସାଙ୍ଗମାନଙ୍କ ସହିତ ମିଶି ପୁଚି ଖେଳୁ, ଦୋଳି।
ରଜରେ ଭୁଲି ଯାଆନ୍ତି ଛୋଟ ବଡ଼ର ଭେଦଭାବ। ସମସ୍ତେ ମିଳିମିଶି ସଜେଇ ହୁଅନ୍ତି। ଘରେ ଘରେ ଜମେ ପିଠାପଣାର ଆସର। ଗାଁ ଦାଣ୍ଡରେ ଭାସିଯାଏ ମଣ୍ଡା, ଏଣ୍ଡୁରି, ଚକୁଳି ଓ ପୋଡ଼ପିଠାର ମହକ। ଆଉ ରଜରେ ପାନ ଖାଇବାର ମଜା ଥାଏ ସମ୍ପୂର୍ଣ୍ଣ ନିଆରା। 3 ଦିନ ଧରି ଗାଁ ମୁଣ୍ଡରେ ଥିବା ବରଗଛରେ ଦୋଳି ଲଗାଯାଇଥାଏ। ବାଉଁଶ ଦୋଳି, ପଟା ଦୋଳି, ସବୁଥିରେ ଦୋଳି ଖେଳି ଖୁବ୍ ମଜା ନେଇଥାନ୍ତି କୁଆଁରୀମାନେ। ବର୍ଷାର ପହିଲି ଟୋପା ମାଟି ଛୁଇଁବା ବେଳକୁ ପାଦ ନାଚି ଉଠୁଛି ଆପେ ଆପେ। କୁଆଁରୀମାନଙ୍କର ଏହି ପର୍ବ ଆଣିଥାଏ ଖୁସିର ଆସର।
ଗ୍ରୀଷ୍ମ ଋତୁର ଶେଷ ସମୟରେ ଆଉ ବର୍ଷାର ଆଗମନ ସମୟରେ ରଜ ପର୍ବ ପାଳନ କରାଯାଏ। ଏହି ପର୍ବ 3 ଦିନ ଧରି ଅନୁଷ୍ଠିତ ହୁଏ। ମୁଖ୍ୟତଃ ଏହା ଝିଅମାନଙ୍କର ପର୍ବ ହେତୁ ଝିଅମାନେ ନୂଆ ପୋଷାକ ପିନ୍ଧନ୍ତି। ରଜ ପୂର୍ବରୁ ପୋଷାକ ପତ୍ର କିଣା ହୋଇଥାଏ, ପାନ କିଣା ହୋଇଥାଏ। ପାନ ହେଉଛି ଗୋଟେ ମୁଖ୍ୟ ସେମାନଙ୍କର। ତାପରେ ଦୋଳି ଲାଗିଥାଏ। ରଜ ଦୋଳି ଖେଳଟା ହେଉଛି ମୁଖ୍ୟ କଥା। ତାପରେ ରଜରେ ପୋଡ଼ପିଠା ହୁଏ। ଝିଅମାନେ ନୂଆ ପୋଷାକ ପିନ୍ଧି ଘର ଘର ବୁଲନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି, ରଜର ଅଭିନନ୍ଦନ ଜ୍ଞାପନ କରନ୍ତି। ତା ସଙ୍ଗେ ସଙ୍ଗେ ଦୋଳି ଖେଳରେ ଆଉ ପୁଚି ଖେଳରେ ମସଗୁଲ ରହନ୍ତି।
ଖୋର୍ଦ୍ଧା ଜିଲ୍ଲା ଅଲରାପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।